ଦେଶରେ ତାତି ଲଗାତାର ବୃଦ୍ଧି ପାଉଥିବା ବେଳେ ବହୁ ସ୍ଥାନରେ ବିଦ୍ୟୁତ ସଙ୍କଟ ଦେଖାଦେଇଛି। ବିଦ୍ୟୁତ କାଟ ହେଉଥିବାରୁ ଅସହ୍ୟ ତାତିରେ ଲୋକେ ଛଟପଟ ହେଉଛନ୍ତି। ଉତ୍ତରପ୍ରଦେଶ, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ ସମେତ ବହୁ ରାଜ୍ୟ ବିଦ୍ୟୁତ ସଙ୍କଟ ଦେଇ ଗତି କରୁଛି। ଏହା ସହିତ କୋଇଲା ଅଭାବ ଯୋଗୁଁ ସଙ୍କଟ ଅଧିକ ଘନେଇବାରେ ଲାଗିଛି। ତାପସ ବିଦ୍ୟୁତ କେନ୍ଦ୍ରରେ କୋଇଲା ଅଭାବକୁ ଦୃଷ୍ଟିରେ ରଖି ରେଳବାଇ ଏକ ବଡ଼ ପଦକ୍ଷେପ ନେଇଛି। କୋଇଲା ପରିବହନ କରୁଥିବା ମାଲବାହୀ ଟ୍ରେନ୍କୁ ଯାତ୍ରୀବାହୀ ଟ୍ରେନ୍ ପୂର୍ବରୁ ଗ୍ରୀନ୍ ସିଗ୍ନାଲ ଦେବା ପାଇଁ ରେଳବାଇ ନିର୍ଦ୍ଦେଶ ଦେଇଛି। ଏହା ବ୍ୟତୀତ ଏପ୍ରିଲ 28ରୁ ଆଠଟି ଯାତ୍ରୀବାହୀ ଟ୍ରେନ୍କୁ ମଧ୍ୟ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବାତିଲ କରାଯାଇଛି। ତାପସ ବିଦ୍ୟୁତ କେନ୍ଦ୍ରକୁ ଶୀଘ୍ର କୋଇଲା ଯୋଗାଇବା ଲାଗି ରେଳବାଇ ପକ୍ଷରୁ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି, ଯାହାଦ୍ୱାରା ତାପସ କେନ୍ଦ୍ରରେ କୋଇଲା ଷ୍ଟକ୍ ବଢ଼ାଯାଇପାରିବ ବୋଲି ରେଳବାଇ କହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।